ରାଜ୍ୟ ସରକାର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ନାନାଦି ଯୋଜନା କରିବା ସହ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରମାନ କରାଯାଇଅଛି। କାରଣ ଗ୍ରାମାଞ୍ଚଳରେ ଗରିବ ପରିବାର ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହୋଇ ମୃତ୍ୟୁ ମୁଖରେ ନ ପଡ଼ନ୍ତୁ। କିନ୍ତୁ ଭଦ୍ରକ ଜିଲ୍ଲାରେ ଏହାର ଓଲଟା ଦେଖାଯାଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକରେ ଥିବା 18ଟି ଉପସ୍ୱାସ୍ଥ୍ୟ କେନ୍ଦ୍ର ରୋଗୀଙ୍କ ସେବାରେ ଆସୁନି। ବିଭିନ୍ନ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ କର୍ମୀମାନେ ଠିକ୍ ସମୟରେ ନ ଆସିବା ଏବଂ ଅପରାହ୍ନ ସମୟରେ ନ ଖୋଲିବା ଯୋଗୁଁ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସ୍ୱାସ୍ଥ୍ୟସେବା ଉପରେ ଉଠୁଛି ପ୍ରଶ୍ନ। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ବ୍ଲକ, ଯେଉଁଠି ଗୋଟିଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଥିବାବେଳେ 18ଟି ଉପସ୍ୱାସ୍ଥ୍ୟ କେନ୍ଦ୍ର ରହିଛି। ହେଲେ ଏଗୁଡ଼ିକ କାମରେ ଆସୁନି। ରୋଗୀମାନେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର ହେଉଛନ୍ତି। କାରଣ ଉପସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ କାର୍ଯ୍ୟ କରୁଥିବା ସ୍ୱାସ୍ଥ୍ୟ କର୍ମୀମାନେ ଠିକ୍ ସମୟରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁନଥିବା ଦେଖିବାକୁ ମିଳିଛି, ଯେଉଁଥିପାଇଁ ରୋଗୀମାନେ ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକ ଆଗରେ ଅପେକ୍ଷା କରିବାକୁ ପଡୁଛି। ଫଳରେ ବାଧ୍ୟ ହେଉଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ପାଇଁ, ଯାହାକି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ରହଣିଆ, ମଞ୍ଜୁରୀ, ଷୋଳମପୁର, ମାଳଦା ସମେତ ଅନେକ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ସ୍ୱାସ୍ଥ୍ୟ କର୍ମୀମାନେ ନିଜର ମନମୁଖୀ ହିସାବରେ ଆସୁଥିବା ଦେଖିବାକୁ ମିଳିଛି। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ରୋଗୀ। ଏପଟେ ସ୍ୱାସ୍ଥ୍ୟକର୍ମୀମାନେ ଠିକ୍ ସମୟରେ ନ ଖୋଲିବା ସହ ମନମୁଖୀ ହିସାବରେ ସକାଳ 10ଟା ପରେ ଆସିବା ସହ ମାତ୍ର କେଇ ଘଣ୍ଟା ରହି ମଧ୍ୟାହ୍ନ ସମୟରେ ବନ୍ଦ କରି ପଳାଉଥିବାରୁ ଦୁର୍ଘଟଣା ଓ ଜରୁରୀକାଳୀନ ରୋଗୀମାନେ ଅନେକ ଅସୁବିଧା ଭୋଗୁଥିବା ବେଳେ ପ୍ରାୟ 15ରୁ 20 କିଲୋମିଟର ବ୍ୟବଧାନରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବାକୁ ପଡୁଛି। ଫଳରେ ବାଟରେ ରୋଗୀମାନଙ୍କର ମୃତ୍ୟୁ ହୋଇଥିବା ନଜର ଆସୁଛି। କେତେକ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲୁଥିବା ବେଳେ ଅନେକ ଅପରାହ୍ନ ସମୟରେ ଅଧା ଖୋଲୁନାହାନ୍ତି। ଏଥିସହିତ ନିୟମିତ ଭାବେ ମଧ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁନଥିବା ଦେଖିବାକୁ ମିଳିଛି। ତେବେ ଏନେଇ ଆମେ ସ୍ଥାନୀୟ ଗୋଷ୍ଠୀ କେନ୍ଦ୍ର ଅଧିକାରୀଙ୍କୁ ପଚାରିବାରୁ ସେ ଏହା ଉପରେ ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ କାହା ଇଙ୍ଗିତରେ କର୍ମଚାରୀମାନେ ଏଭଳି ମନମୁଖୀ କାର୍ଯ୍ୟ କରୁଛନ୍ତି ଏବଂ ଏହାର ଉତ୍ତର ଖୋଜୁଛନ୍ତି ଗ୍ରାମାଞ୍ଚଳବାସୀ।
ସନ୍ଧ୍ୟାରାଣୀ ନାୟକ, ଘର ରାଢ଼, ନାଁ ସନ୍ଧ୍ୟାରାଣୀ ନାୟକ। ସେ ସବୁବେଳେ ପାଇଁ ମୁଁ ଚାରି ପାଞ୍ଚ ଥର ଗଲି, ସେ ଉପ ସ୍ୱାସ୍ଥ୍ୟ କେନ୍ଦ୍ର ସବୁବେଳେ ତାଲା ପଡ଼ିକି ରହୁଛି ଯେ ବାରମ୍ବାର ବାରମ୍ବାର ଯେତେବେଳେ ଗଲାକୁ ସେ ଖୋଲା ହେଉନି। ମେଡ଼ିସିନ ଫେଡ଼ିସିନ ସବୁ କେଉଁଠୁ ଆଣିବୁ? ମେଡ଼ିସିନ ସେ ତାଙ୍କ ପାଖରେ ମେଡ଼ିସିନ ରହୁଛି। ଯେକୌଣସି ଦେହ ପା ହେଉଛି, ଝାଡ଼ା ହେଉ, ଜ୍ୱର ହେଉ, ବର୍ତ୍ତମାନ ତ ଋତୁ ଚେଞ୍ଜ, ସବୁ କିଛି ହେଉଛି, ଦରକାର ହେଉଛି। ଯେତେବେଳେ ଗଲାକୁ ମୁଁ ଚାରି ପାଞ୍ଚ ଥର ଗଲିନି, ସେଠି ଦେଖିଲାକୁ ସେଟା ବନ୍ଦ। ଆଉ ସେ ପୁଣି କେମିତି ଲୋକ ପାଇବେ ସ୍ୱାସ୍ଥ୍ୟ ସେବା, କେମିତି ପାଇବେ?
ନିରଞ୍ଜନ କୁମାର, ଆଇନଜୀବୀ। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାର ଉପସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତି ଗ୍ରାମାଞ୍ଚଳରେ ଖୋଲୁଛନ୍ତି ବା ପଞ୍ଚାୟତରେ ଖୋଲୁଛନ୍ତି। କିନ୍ତୁ ଦୁଃଖର କଥା, ଉପସ୍ୱାସ୍ଥ୍ୟ କେନ୍ଦ୍ରରେ କର୍ମଚାରୀ ଅଛନ୍ତି କି ନାହିଁ ଆମେ ଜାଣିନୁ। ମାନେ ଉପସ୍ୱାସ୍ଥ୍ୟ କେନ୍ଦ୍ର ସବୁବେଳେ ତାଲା ପଡ଼ିକି ରହୁଛି। ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ସେମାନେ ବିଫଳ ହେଉଛନ୍ତି। ବାରମ୍ବାର ଅଭିଯୋଗ କଲା ପରେ ବି କୌଣସି କାର୍ଯ୍ୟକ୍ରମ ଗ୍ରହଣ କରୁନାହାନ୍ତି ପ୍ରଶାସନ। ତେଣୁ ମୋର ପ୍ରଶାସନକୁ ଅନୁରୋଧ, ଯେପରି ଉପସ୍ୱାସ୍ଥ୍ୟ କେନ୍ଦ୍ରରେ କର୍ମଚାରୀ ଯୋଗାଇ ଦେବେ ଏବଂ 24 ଘଣ୍ଟା ଖୋଲିବାର ବ୍ୟବସ୍ଥା କରିବେ, କଲେ ସ୍ୱାସ୍ଥ୍ୟ ସେବାଟା ଠିକ୍ ଭାବରେ ଲୋକମାନେ ପାଇପାରନ୍ତେ।
ମୋ ନାଁ ହରିହର ସେନାପତି। ଆଉ ମେଡ଼ିସିନ ସ୍ୱାସ୍ଥ୍ୟ କେନ୍ଦ୍ର ତ ସବୁବେଳେ ବନ୍ଦ ହେଇକି ରହୁଛି, କେତେବେଳେ ତ କେହି ଆସୁନାହାନ୍ତି। ଆମେ ମୋର ବି ବର୍ତ୍ତମାନ ସେ ମେଡ଼ିସିନ ଟିକେ ଦରକାର ପଡ଼ିଲେ ଆସିଲା ବେଳକୁ ସବୁବେଳେ ତାଲା। ଆମେ ଆଉ କ'ଣ କରିବୁ? ଏଇଥିପାଇଁ ଆମେ ଯାଜପୁରକୁ ନିର୍ଭର କରୁଛୁ। ଏଠି ଆମ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲା ହେଇଛି, ଆମେ ଖୋଲା ହେବା ପାଇଁ ଆମେ ଚାହୁଁଛୁ। ସବୁବେଳେ ଖୋଲା ହେଲେ ଆମେ ଉପକୃତ ହେବୁ।
ମୋ ନାଁ ଅର୍ଜୁନ ଜେନା, ଘର ମାଳଦା। ଦେଖିନେ ତାଲା ପଡ଼ିଛି, କେହି ନାହାନ୍ତି ଆଉ କର୍ମଚାରୀ କେହି ଆସୁନାହାନ୍ତି ଆଉ ଲୋକମାନେ ସବୁ ବହୁତ ଲୋକ ହଇରାଣ ହେଉଛନ୍ତି। ଆଉ ଏଇସବୁ କଥା, ଆଉ କ'ଣ କରିବା ଆଜ୍ଞା? ଆଉ କରାଯିବା ଉଚିତ, ଆସିବାଟା ତ ନିଶ୍ଚିତ। ସେମାନଙ୍କ ପାଇଁ କିଛି ଗୋଟେ ପ୍ରତିଶୋଧ ନେବାକୁ ପଡ଼ିବ ତାଙ୍କଠୁ। ଆଉ ଏମିତି ସେ 2-4 ମାସ ହେଲାଣି ଆଜ୍ଞା, ସେ ଆସୁଛନ୍ତି, କେତେବେଳେ ଆସୁନାହାନ୍ତି, ତା ମନ ଇଚ୍ଛା ତାଙ୍କର ଯାହା କରୁଛନ୍ତି ଆଉ।
ଭଦ୍ରକରୁ ପ୍ରଭାତ ସାମଲଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।